ସାଧୁସନ୍ଥମାନେ ମଠ ମନ୍ଦିରରେ ସୀମିତ ନ ରହି ଗ୍ରାମ ପରିକ୍ରମା ଦ୍ୱାରା ଗାଁ ଗାଁ ପରିକ୍ରମା କରି ଆଜିର ଯେଉଁ ପଥଭ୍ରଷ୍ଟ ଏବଂ ସମାଜର ମୁଖ୍ୟ ସ୍ରୋତରୁ ଯେଉଁମାନେ ବାହାରି ସନାତନ ଧର୍ମରୁ ବିଚ୍ୟୁତ ହୋଇ ନିଜକୁ ହିନ୍ଦୁ କହିବା ପାଇଁ ମଧ୍ୟ ଠିକ୍ ମନେ କରୁନାହାନ୍ତି, ଏଇଭଳି ଯେଉଁ ଭାବନା ବିଚାର ଆସି ପହଞ୍ଚିଛି ବର୍ତ୍ତମାନ ସମୟରେ, ଏହାକୁ ଦୃଢ଼ ଭାବରେ ସନ୍ଥମାନଙ୍କ ଦ୍ୱାରା ଏଥିପାଇଁ ଦୁଃଖ ପ୍ରକାଶ କରାଯାଇଥିଲା ଏବଂ ସାଧୁସନ୍ଥମାନେ ଗ୍ରାମ ପରିକ୍ରମା କରି ସମସ୍ତଙ୍କ ଭିତରେ ଏକ ଜନସଚେତନତା, ଏକ ଆନ୍ଦୋଳନ।
ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦ ଅବସରରେ ସନାତନୀ ସେନା ପକ୍ଷରୁ ରାଷ୍ଟ୍ରୀୟ ନବବର୍ଷ ଗୁରୁବାର 42 ମୌଜା ଅନ୍ତର୍ଗତ ବ୍ରହ୍ମପୁର ସ୍ଥିତ ମା ଥାନପତି ମନ୍ଦିରରେ ପାଳନ କରାଯାଇଥିଲା। ଏଥିରେ ଉତ୍କଳ ପ୍ରାନ୍ତର ବିଭିନ୍ନ ସ୍ଥାନ, ମଠ ମନ୍ଦିରରୁ ଆସିଥିବା ସାଧୁସନ୍ଥ, ବରେଣ୍ୟ ପ୍ରବଚକ, ପଣ୍ଡିତ ମଣ୍ଡଳୀଙ୍କ ସହ ରାଷ୍ଟ୍ରବାଦୀ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ଅପରାହ୍ନରେ ସାଧୁସନ୍ଥଙ୍କ ଗ୍ରହଣରେ ନଗର ପରିକ୍ରମା କାର୍ଯ୍ୟକ୍ରମ 42 ମୌଜା ଝିଙ୍କିରିଆ ରଣଷଣ୍ଢ ମନ୍ଦିର ପ୍ରାଙ୍ଗଣରୁ ବାହାରି ଥାନପତି ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସନ୍ଧ୍ୟା ଆଳତି ପରେ ରାଷ୍ଟ୍ରୀୟ ନବବର୍ଷ ପାଳନ ସମ୍ପର୍କରେ ପ୍ରବଚକ ଓ ସାଧୁସନ୍ଥମାନେ ଦିବ୍ୟବାଣୀ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସନାତନୀ ସେନା ରାଜ୍ୟ ସଭାପତି ସମୀର କୁମାର ପଣ୍ଡା, ସମ୍ପାଦକ ରଘୁନାଥ ଚୌଧୁରୀ, ପଣ୍ଡିତମାନଙ୍କ ସମେତ ସେନା ସଦସ୍ୟ ଓ ଶୁଭେଚ୍ଛୁମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ଆଜି ପବିତ୍ର ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ସନାତନ ଧର୍ମରେ ହିନ୍ଦୁମାନଙ୍କର ଏଇ ପବିତ୍ର ଏଇ ନବବର୍ଷ ପାଳିତ ହେଉଛି। ଆଉ ଆଜିର ଏଇ ପବିତ୍ର ଦିନରେ ଏଇ ମା ଥାନପତି ମନ୍ଦିର, ଥାନପତିଙ୍କର ପୀଠ ପ୍ରାଙ୍ଗଣରେ ଆଜି ବହୁ ସାଧୁସନ୍ଥମାନଙ୍କର ଏଠି ଉପସ୍ଥିତି ହେଇଛି। ରାଜ୍ୟର ସବୁ ଜିଲ୍ଲାରୁ ସନ୍ଥମାନେ ଏଠାରେ ଉପସ୍ଥିତ ହେଇ ସନ୍ଥ ଚିନ୍ତନ ବୈଠକ କରିଥିଲେ ଏବଂ ଆହୁରି ସନ୍ଥମାନଙ୍କ ଦ୍ୱାରା ସମାଜକୁ କିଭଳି ଭାବରେ ସନାତନ ଧର୍ମର ସୁରକ୍ଷା ହେବ, ସାଧୁସନ୍ଥମାନେ କିଭଳି ଭାବରେ ସମାଜର ଯେଉଁ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି ତା ଉପରେ ବିଶଦ ଭାବରେ ଚିନ୍ତନ କରିଥିଲେ, ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା ଏବଂ ସନ୍ଥମାନେ ସମସ୍ତେ ଏକତ୍ରିତ ଭାବରେ ଗୋଟିଏ ନିର୍ଯାସରେ ପହଞ୍ଚିଥିଲେ। ସାଧୁସନ୍ଥମାନେ ମଠ ମନ୍ଦିରରେ ସୀମିତ ନ ରହି ଗ୍ରାମ ପରିକ୍ରମା ଦ୍ୱାରା ଗାଁ ଗାଁ ପରିକ୍ରମା କରି ଆଜିର ଯେଉଁ ପଥଭ୍ରଷ୍ଟ ଏବଂ ସମାଜର ମୁଖ୍ୟ ସ୍ରୋତରୁ ଯେଉଁମାନେ ବାହାରି ସନାତନ ଧର୍ମରୁ ବିଚ୍ୟୁତ ହୋଇ ନିଜକୁ ହିନ୍ଦୁ କହିବା ପାଇଁ ମଧ୍ୟ ଠିକ୍ ମନେ କରୁନାହାନ୍ତି, ଏଇଭଳି ଯେଉଁ ଭାବନା ବିଚାର ଆସି ପହଞ୍ଚିଛି ବର୍ତ୍ତମାନ ସମୟରେ, ଏହାକୁ ଦୃଢ଼ ଭାବରେ ସନ୍ଥମାନଙ୍କ ଦ୍ୱାରା ଏଥିପାଇଁ ଦୁଃଖ ପ୍ରକାଶ କରାଯାଇଥିଲା ଏବଂ ସାଧୁସନ୍ଥମାନେ ଗ୍ରାମ ପରିକ୍ରମା କରି ସମସ୍ତଙ୍କ ଭିତରେ ଏକ ଜନସଚେତନତା, ଏକ ଆନ୍ଦୋଳନ, ସମସ୍ତ ହିନ୍ଦୁମାନେ କିଭଳି ଭାବେ ସୁରକ୍ଷିତ ରହିବେ, ସନାତନ ଧର୍ମ କିଭଳି ସୁରକ୍ଷିତ ରହିବ, ଏଥିପାଇଁ ସମସ୍ତ ସନାତନୀ ସଂଗଠନ ତାକୁ ଆଜି ସମସ୍ତେ ଏକଜୁଟ ହେଇଥିଲେ। ଆକୁ ଅତି ସୁନ୍ଦର ଭାବରେ ଏହି ପବିତ୍ର ଅନୁଷ୍ଠାନକୁ ସମସ୍ତଙ୍କୁ ସନାତନୀ ସେନା ଏହି 42 ମୌଜା କଟକ ତରଫରୁ ସମସ୍ତଙ୍କୁ ଆବାହନ କରାଯାଇଥିଲା, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସମସ୍ତେ ଅତି ସୁନ୍ଦର ଭାବରେ ସନାତନୀ ସେନା ନିମନ୍ତ୍ରଣରେ ସମସ୍ତେ ଆମେ ଏକଜୁଟ ହେଇଛୁ। ଆଉ ସାଧୁସନ୍ଥମାନଙ୍କର ଏଇ ଯେଉଁ ପବିତ୍ର ପଦରଜ ଏଠି ପଡ଼ିଛି ଏବଂ ସମସ୍ତଙ୍କ ପାଇଁ ଆଜିର ପବିତ୍ର ହିନ୍ଦୁ ନବବର୍ଷରେ ସମସ୍ତଙ୍କ ପାଇଁ ଆହ୍ୱାନ ଯେ ସମସ୍ତେ ଆମେ ନିଶ୍ଚିତ ଭାବରେ ସନ୍ଥମାନେ ଜାଗରିତ ହେଇଛନ୍ତି, ସନ୍ଥମାନେ ସମସ୍ତଙ୍କୁ ଆଜି ଆଶୀର୍ବାଦ କରିଛନ୍ତି। ହିନ୍ଦୁମାନଙ୍କର ସୁରକ୍ଷା ପାଇଁ, ସନାତନ ଧର୍ମ ରକ୍ଷା ପାଇଁ ସମସ୍ତେ ଏକଜୁଟ ହୁଅନ୍ତୁ। ସମସ୍ତେ ଏକ ହେଇ ରହିଲେ ନିଶ୍ଚିତ ଭାବରେ ଆମେ ସନାତନ ଧର୍ମ ସୁରକ୍ଷିତ ହେବା ସହିତ ହିନ୍ଦୁମାନେ ସୁରକ୍ଷିତ ହେବେ ଏବଂ ଆମେ ଆଗକୁ ଯାଇପାରିବା। ବିଶୃଙ୍ଖଳିତ ସମାଜ, ପଥଭ୍ରଷ୍ଟ ସମାଜ ନିଶ୍ଚିତ ଭାବେ ସଜାଡ଼ି ହେଇପାରିବ, ଆମ ପରିବାର ଭଲରେ ରହିପାରିବ। ଏହା ହିଁ ଆଜିର ଦିନରେ ଆପଣମାନଙ୍କ ପାଇଁ ବାର୍ତ୍ତା ରହିଛି।
ପାଳନ କଲୁ। ସନାତନୀ ସେନା ସମସ୍ତ କର୍ମକର୍ତ୍ତା ବୃନ୍ଦମାନେ ଆଜି ଉପସ୍ଥିତ ଥିଲେ ଆୟୋଜନରେ, ଆଉ ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ। ଏଇ ଯେଉଁ ପରମ୍ପରା ଯାହାକି ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଛି, ଯେଉଁମାନେ କି ଆମେ ମନେ ରଖୁନା, ଆମ ଭାରତର ପରମ୍ପରାକୁ ଆମେ ଭୁଲି ଯାଉଛୁ। ଏବେ ଆମେ ଇଂରାଜୀ ନବବର୍ଷକୁ ବହୁତ ଧୁମଧାମରେ ପାଳନ କରି ବିଭିନ୍ନ ପ୍ରକାର ଅଶ୍ଳୀଳ କାର୍ଯ୍ୟରେ ମଧ୍ୟ ଲିପ୍ତ ରହୁଛନ୍ତି ଆମର ଜନସାଧାରଣ। ଆଜି ତାଙ୍କୁ ଆମେ ମନେ ପକାଇ ଦେବାକୁ ଚାହୁଁଛୁ, ପ୍ରକୃତରେ ନବବର୍ଷ ହେଉଛି ଆମ ଭାରତର ଆଜି ଯେଉଁ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦ, ଯେଉଁ ପ୍ରତିପଦା ଦିନ ଆଜି ଆମର ବ୍ରହ୍ମାଙ୍କର ସୃଷ୍ଟି ସର୍ଜନା ହେଇଥିଲା, ଶ୍ରୀରାମଙ୍କର ରାଜ୍ୟାଭିଷେକ ହେଇଥିଲା ଏବଂ ବିକ୍ରମାଦିତ୍ୟଙ୍କୁ ମଧ୍ୟ ରାଜ୍ୟ ସିଂହାସନ ମଧ୍ୟ ଗ୍ରହଣ କରିଥିଲେ। ତାପରେ ମଧ୍ୟ ଶିବାଜୀ ମଧ୍ୟ ଆଜି ତାଙ୍କର ସିଂହାସନ ଆରୋହଣ କରିଥିଲେ। ଆଉ ଆର୍ଏସ୍ଏସ୍ର ହେଡ଼ଗେୱାର, ଡକ୍ଟର ହେଡ଼ଗେୱାର ମଧ୍ୟ ତାଙ୍କର ଆଜି ଜନ୍ମବାର୍ଷିକ। ସେ ସମସ୍ତ ଦିନକୁ ଆଜି ପୁଣ୍ୟତିଥି ଆଜି ଆମର, ଯେଉଁଟାକି ଭାରତର ନବବର୍ଷ। ଏହାକୁ ଆମେ ଯୁବପିଢ଼ିମାନେ, ମା ଭଉଣୀମାନେ, ସମସ୍ତ ଗୁରୁ ଗୁରୁଜନ ସମସ୍ତେ ମନେ ରଖିବା ଦରକାର ଯେ ଆଜି ହେଉଛି ଆମ ପ୍ରକୃତରେ ନବବର୍ଷ। ଇଂରାଜୀ ଜାନୁଆରୀ ମାସ 1 ତାରିଖ ଆମ ନବବର୍ଷ ନୁହେଁ।
ତାକୁ ଆମେ ଏମିତି ପାଳନ କରୁଛେ। ବିଶ୍ୱ ଦରବାର କଥା ଅଲଗା, କିନ୍ତୁ ଆମ ରାଷ୍ଟ୍ରୀୟ କଥା ହିସାବ ଆସିଲେ ଭାରତର ଇଏ ହେଉଛି ନବବର୍ଷ। ଆଜି ଏହାକୁ ସମସ୍ତେ ମନେ ରଖିବା ଦରକାର ଏବଂ ଆନନ୍ଦିତ ହୋଇ ଉଲ୍ଲାସିତ ହୋଇ ଆମେ ଏ କାର୍ଯ୍ୟକ୍ରମକୁ ଆଜି ପାଳନ କରିଛୁ। ସମସ୍ତେ ଆଜି ଉତ୍ସାହିତ, ଏ ସମସ୍ତେ ମଧ୍ୟ ସାଧୁସନ୍ଥମାନଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି।
ସନାତନୀ ସେନାର ସଭାପତି ଭାବିଲେ ଆଜି ଗୋଟେ କାର୍ଯ୍ୟକ୍ରମ କରିବେ। ତ ରାଜ୍ୟର କୋଣ ଅନୁକୋଣରୁ ଆମର ପ୍ରାୟ 100 ସାଧୁ ସନ୍ଥମାନେ ଆସିଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଧୁ ଚିନ୍ତନ ଏବଂ ସାଧୁ ଦର୍ଶନ। ଆଜିର ଯେଉଁ ଏଇ କାର୍ଯ୍ୟକ୍ରମ କରାଯାଉଛି, ହିନ୍ଦୁ ନବବର୍ଷ ପାଳନ କରାଯାଉଛି, ଆ ମାଧ୍ୟମରେ ଆମେ ଇଂରାଜୀ ନବବର୍ଷକୁ ବହୁତ ଧୁମଧାମରେ ପାଳନ କରୁ, କିନ୍ତୁ ଆମର ହିନ୍ଦୁ ହେଇ ମଧ୍ୟ ଆମେ ଆମର ହିନ୍ଦୁ ନବବର୍ଷକୁ ଭୁଲି ଯାଇଥାଉ। ତ ଏଇ ଉଦ୍ଦେଶ୍ୟରେ ଆମେ ମଧ୍ୟ ଅନ୍ୟମାନଙ୍କୁ ଗୋଟେ ପ୍ରେରଣା ଦେବା ଯେ ଆମ ହିନ୍ଦୁ ନବବର୍ଷକୁ ଆନନ୍ଦ ଉଲ୍ଲାସ ସହିତ ପାଳନ କରାଯାଉ। ଆର ବହୁତ ବୈଶିଷ୍ଟ୍ୟ ଅଛି ଆଜି ନବବର୍ଷର ପାଳନ କରିବାରେ। ଆଜିର ଯେଉଁ ଚିନ୍ତନ ରହିବ ସାଧୁସନ୍ଥମାନଙ୍କର, ସେ ଆମ ଉପରେ ଏବଂ ସମସ୍ତଙ୍କ ଉପରେ ପ୍ରଭାବ ପକାଇବ ବୋଲି ମୋର ଆଶା ବିଶ୍ୱାସ। କିନ୍ତୁ ଆମେ
କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।